ଆସନ୍ତୁ, ବର ଆସିଗଲେ ଏବେ। ଦେ ଦେ ଦେ, ମୁଁ ଧରିଦେଉଛି, ଦେ।
ମୋ ଭାଇ ଦି ଦିଟା ବ୍ଲଗ ଧଇଲାଣି।
ହଁ, ସେପଟେ ସେପଟେ ସେପଟେ, ଏପଟେ ଏଇପଟେ ଏଇପଟେ, ହଁ, ଏଇପଟେ ପଳେଇ, ଏଇପଟେ ପଳେଇ। ଦେଖିପାରୁଥିବେ ଆମର ଏଠି ପାଞ୍ଚ ପାଞ୍ଚ ଜଣ ବ୍ଲଗର, ତା ସହିତ ଦୁଇଟା ତିନିଟା କ୍ୟାମେରାମ୍ୟାନ୍, ଆଉ ପୁରା ଦି ଜଣ ଦି ଜଣ ହାତ ଦବ, ଦେଇକି ଧରିକି ଆସିବ, ହେଲା।
Okay, 3, 2, 1, ଆସନ୍ତୁ। Look each other, look each other, smile. ଆଉ once more, ଆଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆପଣମାନେ ତ ଜାଣିଥିବେ, ବହୁତ ଦିନ ହେବ ବ୍ଲଗ୍ ଆସୁନି। ଆଉ ମୁଁ ଏଇ ବ୍ଲଗ୍ଟାକୁ ଆପଣମାନେ ବି ୱେଟ୍ କରିଥିଲେ, ମୁଁ ବି ୱେଟ୍ କରିଥିଲି, କେଉଁ ଦିନ କରିବି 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 କରିବି। ତ ଯାହା ହଉ, ଆଜି ସେ ଦିନ ଆସିଯାଇଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ, ଆକ୍ଚୁଆଲି ବହୁତ ଦିନ ୱେଟ୍ ଥିଲା ଯେ କି ଅନିଲ ସୋନିଙ୍କର କେବେ ଏନଗେଜମେଣ୍ଟ ହେବ, କେବେ ବାହାଘର ହେବ। ତ ଫାଇନାଲି ସେ ଦିନ ଆସିଯାଇଛି। ଆଜି ହେଉଛି ତାଙ୍କର ଏନଗେଜମେଣ୍ଟ। ଆଉ ଆମେ ଚାଲିଲୁ ଏବେ, ଆମେ ମାନେ ମୁଁ ଚାଲିଲି ଏବେ ସନିକୁ ନେଇକି ଯିବା ପାଇଁ ପାର୍ଲର। ତ ସେଠି ତାକୁ ଛାଡ଼ିକି ପୁଣି ଯିବି, ସେଠି କ'ଣ ମନ୍ଦିରରେ ସବୁ କ'ଣ ହେଇଛି ନ ହେଇଛି ସେ ଜିନିଷ ସବୁ ଦେଖିବାକୁ ପଡ଼ିବ। ଯେହେତୁ ଅନିଲ ଭଦ୍ରକରେ, ଆମକୁ ଦେବ ଭାଇକୁ ମୋତେ ସବୁ ଦାୟିତ୍ୱ ନେବାକୁ ପଡ଼ୁଛି। ତ ଏବେ ଚାଲନ୍ତୁ ଯିବା, ସନିକୁ ଧରି ଯିବା, ଦେବ ଭାଇଙ୍କୁ ନେଇକି କଟକ ଯିବା। କଟକରେ ଛାଡ଼ି ଦେଇକି ଆସିକି ତାଙ୍କ ବ୍ୟାନର ଫ୍ୟାନର କ'ଣ ସବୁ କାମ ଅଛି, ସେ କାମ ସବୁ ତୁଲେଇବା। ତ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ବ୍ଲଗ୍ରେ ପୁରା ଧାସୁ ହେବ। ତ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଏ ସନି ଏବେ ଗୋଟେ ବଡ଼ ବ୍ଲଗର ହେଇଗଲା ଦେବ ଭାଇ, ବୁଝିଲ? ତମର କାଇ ସନି ଏବେ ଗୋଟେ ବଡ଼ ବ୍ଲଗର ହେଇଗଲା।
ଦେଖିପାରୁଥିବେ ଆମ ଭାଇ, ହଉ ରଖୁଛି।
ଏଇଠି ଲାଗିବ ବ୍ୟାନରଟା।
ଏଇଠି ନୁହଁ, ସେଠି।
ସେପଟେ କରାହବ। ଏଇ ଭାଇ, ଆଉ କରିବିନି।
ମୋ ଭାଇ କଲାଣି, ମୋର ହେଇଗଲା ଟିକେ।
ଦେଖିପାରୁଥିବେ, ଏଇଠି ସଜା ହେଇଛି। ଏଇଠି ଗୋଟେ ବ୍ୟାନର ଲାଗିବ ବୋଧେ, ଆଉ ଏଇଠି ଗୋଟେ ବ୍ୟାନର ଲାଗିବ। ଆଉ ଏପଟେ ରୋଷେଇ ଚାଲିଛି ଭିତରେ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଦେଶୀ ନା ଫାର୍ମ?
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ। ପନିର ଏଠି ଆସିକି ରହିଛି। ଆଉ ଏଠି ଅଦା ଫଦା ସବୁ କଟାକଟି ଚାଲିଛି ଆମର ପନିପରିବା। ଆଉ ଏପଟେ ରୋଷେଇ ଚାଲିଛି। ତ ଦେଖିପାରୁଥିବେ, ସବୁ ସଜାସଜି ତ ହେଇଯାଇଛି। ଏ ଦେଖନ୍ତୁ, ଖାଲି ବ୍ୟାନର ଲାଗିବ ଆଉ ସେପଟେ ରୋଷେଇ କାମ ଷ୍ଟାର୍ଟ ହେଇଗଲାଣି। ସନିକୁ ଆମେ ପାର୍ଲରରେ ଛାଡ଼ି ଦେଇକି ଆସିଲୁ। ଅନିଲ ତାର ଭଦ୍ରକରୁ ବାହାରିକି ଆସୁଛି ଲୋକମାନଙ୍କୁ ଧରିକି। ତ ଆଉ କିଛି ସମୟ ପରେ ପୁରା ଗ୍ୟାଦରିଂ ହେଇଯିବ। ଏଇଠି ସବୁ ଷ୍ଟଲ୍ ଲାଗିବ। ଏଇଠି ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ଲାଗିବ, ଲୋକମାନେ ଖାଇବେ। ଆଉ ଯାହା ହଉ, 2 ଦିନର ପରିଶ୍ରମ ସବୁ ରେଡ଼ି ରୁଡ଼ା କରିକି ଆଜି ଯାହା ହଉ ଠିକ୍ ଠିକ୍ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ କିଏ କିଏ ସବୁ ଆସୁଛନ୍ତି, ବ୍ଲଗ୍ରେ ଦେଖିବେ। ଆଉ ଏଇଟା ସାୟଦ ଏ ବ୍ଲଗ୍ଟା ଦୁଇଟା ପାର୍ଟ ହେଇପାରେ। ଫାଷ୍ଟ ଗୋଟେ ପାର୍ଟ, ତାପରେ ସେକେଣ୍ଡ ଗୋଟେ ପାର୍ଟ ହେବ। ଦେଖାଯାଉ କ'ଣ ହେଉଛି। ତ ଏବେ ଯିବା ଘରକୁ ଯିବା, ସକାଳୁ ଗାଧୁଆ ଗାଧୋଇ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପରେ। ଦେଖିପାରୁଥିବେ, ଏଇ ଜାଗାରେ ଅନିଲ ସୋନି ଆଜି ଠିଆ ହେବେ। ତାଙ୍କୁ ଆଜି ଠିଆ କରାଇ ଅନିଲ ମୁଦି ପିନ୍ଧେଇବେ ସୋନିକି, ସୋନି ମୁଦି ପିନ୍ଧେଇବେ ଅନିଲ।
କ'ଣ ଦବ ତମେ? କ'ଣ ଦବ ତାକୁ? ମୁଁ କାଲିଠୁ ଭାବି ହଉଛି କ'ଣ ଦେବି, କ'ଣ ଦେବି, କ'ଣ ଦେବି, ବୁଝି ମାନେ ମୁଣ୍ଡରେ ପଶୁନି। କାଲିଠୁ ସେଇଟା ହିରୋଇନ ମୋର କାଲିଠୁ କ'ଣ ଦିଆ?
ମୁଁ ଏଇଟା ଦେବି।
ତମେ ଏଇଟା ଦିଅ। ତ ଏବେ ଯିବା ଘରକୁ, ଦେଖିବା, ଭାବିବା ଗୋଟେ କ'ଣ ଦବା। କମେଣ୍ଟ ଜଣାନ୍ତୁ କ'ଣ ଦବା। ଏନଗେଜମେଣ୍ଟରେ ଆକ୍ଚୁଆଲି କ'ଣ ଦିଆଯାଏ ମୁଁ ଜାଣିନି। ରୁହ, ଅନିଲ ଦେଖିବ କେତିକି ପରିଶ୍ରମ କରାହଉଛି ତାକୁ।
ଉପରକୁ ଟେକି ଦଉନ। ତମ ସିଟଟା ଟିକେ ଡାଉନ୍ କର। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ କରାହେଇଛି ମଣ୍ଡପ। ତ ସେ ଆସିନାହାନ୍ତି, ଆସିବେ। ମୁଁ ଭିତରଟା ବି ଦେଖେଇ ଦେଉଛି ଆପଣଙ୍କୁ। ଆସନ୍ତୁ, ବର ଆସିଗଲେ ଏବେ। ଦେ ଦେ ଦେ, ମୁଁ ଧରିଦେଉଛି, ଦେ।
ମୋ ଭାଇ ଦି ଦିଟା ବ୍ଲଗ ଧଇଲାଣି।
ହଁ, ସେପଟେ ସେପଟେ ସେପଟେ, ଏପଟେ ଏଇପଟେ ଏଇପଟେ, ହଁ, ଏଇପଟେ ପଳେଇ, ଏଇପଟେ ପଳେଇ। ଦେଖି।
ତ ମୁଁ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେ ଢିଲା ହଉଛି କି ଡ୍ରେସଟା? ଢିଲା ହଉଛି ନା? ହଉ ଚାଲ, ଉପରକୁ ଚାଲ, ରାସ୍ତାରେ ଛିଡ଼ା ହେଲା, ଉପରକୁ ଚାଲ। ଭଲ ଗୋଟେ ଚାଲ।
କେମିତି ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, ସୁପର ଦେଖାଯାଉଛି।
ଏଇଟା ହଉଛି ଆମ
ରେଡି, ଅନିଲ ଆଉ ସନି ରେଡି ତାଙ୍କର।
ଏ ରାସ୍ତା ଦେଖି, ରାସ୍ତା ଦେଖି।
ମାନେ ଏଇଠି ଗୋଟେ ଛିଡ଼ା।
ର, ଏଇଟା ଗୋଟେ ଏଣ୍ଟ୍ରି ନବା, ର, ଏଣ୍ଟ୍ରି ନବା। ହଁ, ଫଟୋ। ଚିଣ୍ଟୁ, କ୍ୟାମେରା ଫଟୋ ନେବେ, ଫଟୋ ନେବେ।
ମନୋଜ, ତୋର ଡ୍ରେସ୍ ନାହିଁ।
କଣ ଏଇଟା ନୂଆ ଡ୍ରେସ୍।
ଭଉଣୀ ଯେ କହିବେ ଯେ ଭଉଣୀର ଅଜା ବୋଧେ।
ପୁରା ଦି ଜଣ ଦି ଜଣ ହାତ ଦବ, ଦେଇକି ଧରିକି ଆସିବ, ହେଲା।
Okay, 3, 2, 1, ଆସନ୍ତୁ। Look each other, look each other, smile. ଆଉ ଥରେ once more, ଆଉ ଥରେ।
ଦେଖିପାରୁଥିବେ, ଆମର ଏଠି ପାଞ୍ଚ ପାଞ୍ଚ ଜଣ ବ୍ଲଗର, ତା ସହିତ ଦୁଇଟା ତିନିଟା କ୍ୟାମେରାମ୍ୟାନ୍ ଆଉ ଚାରିଟା କ୍ୟାମେରାମ୍ୟାନ୍। ହଁ, ସେ ଗୋଟେ ମିନି ବ୍ଲଗର। ଆଉ କିଛି ସମୟ ପାଖାପାଖି ଆଉ ଘଣ୍ଟାଟେ ୱେଟ୍ କରନ୍ତୁ, ପାଖାପାଖି 100ରୁ 150 ବ୍ଲଗର ବାହାରିବେ। 150 ଖଣ୍ଡେ ବ୍ଲଗର ବାହାରିବେ ନିଶ୍ଚିତ। କିନ୍ତୁ ଆଗେ କାହାର ପଡ଼ିବ?
ଆଗେ କାହାର ପଡ଼ିବ?
ଆଗେ କାହାର ପଡ଼ିବ? ଭାଇ ପକେଇ ଦେଇଥିବ ମତେ।
ଆସ, ହେଲା ନା ଆଉ। କିନ୍ତୁ
ହଁ।
ଏସ୍ ଲେଟର ଆଜି ନଥିଲା, ଯାହା ଖୋଜିକି ଆଣି ଲଗେଇଲି। ମତେ କହିଲେ ମୁଁ।
ହଁ କ୍ରିଷ୍ଣା, ଏଇଠି ଗୋଟେ ଏଣ୍ଟ୍ରି ନେଇଯାଅ ତମେ। ଏଲସି ମାରିଆ, ଏଲସି ମାରିଆ, ଏଲସି ଆଣନୁ, ଆଣନୁ ଏଲସି। ଅଜୟ ନେଇକି ଯାଉଛି। ହଉ ହଉ, ମାଉଣ୍ଟ ଫାଉଣ୍ଟ ଅଛି, ଆଣ ଆଣ ଟିକେ।
ଏଇ ଭିଲିଆନ କିଏ ଫୋନ କଲା? ଅନିଲ।
ଦେ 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 ଦେ, ଦଉନ। ଧୀରେ ଧୀରେ। ମାମା, ଚାଲ ଚାଲ ଭିତରୁ। ଦେଖି ଅନିଲଙ୍କ ପାଇଁ।
କହିବ କି ତମେ କାହିଁକି କ୍ୟାମେରା ବୁଲଉନ? ସମସ୍ତେ ଏଠି ମୁଁ ଦେଖିଲା ବେଳକୁ, ଯିଏ ଦେଖିଲା ବେଳକୁ କ୍ୟାମେରା ବୁଲଉଛି, ତମେ କାହିଁକି ବୁଲଉନ? ତମେ ଗୋଟେ ଏତେ ବଡ଼ ବ୍ଲଗର ହେଇକି ତମେ ବୁଲଉନ, ମୁଁ କିଛି ବୁଝିପାରୁନି କାରଣ କ'ଣ? ଆଚ୍ଛା, ହେଇ ମୋ ଭାଇ ଆଜି ମାନେ ଅଧା ବାହା ହଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି ତା ସିଏ କିନ୍ତୁ ଦୁଃଖ ପଳେଇଲା।
କାହିଁକି?
ବାହାଘର ବହୁତ ଦୁଃଖ।
ବାହାଘରରେ ତ ଦୁଃଖ। ଭାଇକୁ ଜଣେଇବି ନା, ଜଣେଇବି ନା ଭାଇକୁ? ଏଇ ସବୁ କଥା କହୁଛ?
ଦୁଃଖଟା କଣ କହିଲ?
ବାହା ହେଇସାରିଲା ପରେ ବେଶୀ ପତଳା ହେଇଯାଇଛନ୍ତି ସିଏ, ସେଇଟା କହୁଛନ୍ତି।
ସେଥିପାଇଁ କହୁଛି ମୁଁ ଏବେ ମାନେ ଫିଲ୍ କରୁଛି, ତମେ ବାହା ହେଇସାରିଲେ ଫିଲ୍ କରୁଛ ସେଇଥିପାଇଁ।
ଆଚ୍ଛା, ଚାଲିଲି। ମୁଁ କହିଲି ତମ ଭାଇ ବା ରୁହ, ତମ ଭାଇ ବାହା ହଉଛନ୍ତି, ତମେ କେତେ ଖୁସି ଅଛ? ସିଏ କହିଲେ ମୁଁ ବାହା ହେଇକି ତ ଖୁସି ନାହିଁ, ତମ ମୋ ଭାଇ ବାହା ହେଇକି କୋଉଠି ଖୁସି ରହିବ? ଦିଦି କହିଲେ ବା ଫୁଟେଜ ଅଛି, ଦେଖେଇଦେବି। ଏଇ ଦେଖ, ମାନୁଛନ୍ତି, ଦେଖୁନ। ସିଏ କହୁଛନ୍ତି ମୁଁ ବାହା ହେଇକି ଏଭଳିଆ ପତଳା ହେଇଗଲି। ଲୁଚିକି ପଳେଇଲେ, ଲୁଚିକି ପଳେଇଲେ।
ସମସ୍ତଙ୍କ ପାଇଁ ସମାନ।